ଆଜି ଆମେ ଶ୍ରାବଣ ମାସ ସ୍ପେଶିଆଲ ବିନା ପିଆଜ ରସୁଣରେ ବନେଇବା ଛୋଲେ ପନିର। ଆକୁ ଆପଣମାନେ କାବୁଲି ଚଣା ପନିର ତରକାରୀ ମଧ୍ୟ କହିପାରିବେ। ଏଇ ପ୍ରୋସେସରେ ଥରେ ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ବନିବ। ଏଇଠି ଦେଖନ୍ତୁ, କାବୁଲି ଚଣାକୁ ମୁଁ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଭଲ ଭାବରେ ଭିଜିଗଲା ପରେ ପ୍ରେସର କୁକରରେ ଦେଇକି ଏଥିରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଗୋଟା ଗରମ ମସଲା ଦେଇଦେବା ଆଉ ସିଟି ଲଗେଇ ନେବା 4ରୁ 5ଟି। ଏପଟେ ମୁଁ ପନିରରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ବଢିଆ ସେ ଗୋଳେଇ ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଏଥିରେ ଆମେ ଯୋଉ ଗୋଳେଇକି ରଖିଥିଲେ ପନିରକୁ ଆମେ ହାଲକା ଟିକେ ଭାଜି ନେବା। ବିନା ପିଆଜ ରସୁଣର ତରକାରୀ ପାଇଁ ଗୋଟେ ମସଲା ବନେଇବା। ଟମାଟୋ, 1 ଇଞ୍ଚର ଅଦା, 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଗୋଲମରିଚ ଭଲସେ ଫାଇନ୍ ପେଷ୍ଟ କରି ଆଣିବା। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଜିରା ଫୁଟିଗଲା ପରେ ଦେଇଦେବା ତେଜପତ୍ର, କସ୍ତୁରୀ ମେଥି, ଟିକେ ଭାଜି ନେବା। ତାପରେ ଆମେ ଯୋଉ ବାଟି ରଖିଥିଲେ ମସଲା ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, 1 ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ 1 ଚାମଚ ଦେବା ପନିର ମସଲା। ଏଇ ସବୁକୁ ଆମେ ବଢିଆ ସେ କଷି ନେବା। କଷି ହେଲା ଭିତରେ ଏଇଠି ଦେଖନ୍ତୁ, ମୁଁ କାଜୁ ଆଉ ଚାରୁମଗଜର ପେଷ୍ଟ ଦେଇଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ବଢିଆ ସେ ମସଲାକୁ ଆମେ କଷି ନେବା। କାଜୁ ଚାରୁମଗଜ ପେଷ୍ଟ ଦେଇଛେ, ସେଥିପାଇଁ ତଳୁ ଜଲ୍ଦି ଲାଗିଯାଇପାରେ। ସେଥିପାଇଁ ଏମିତି କଭର କରିକି 2ରୁ 3 ମିନିଟ୍ ଗ୍ୟାପରେ ବଢିଆ ସେ କଷି ନେବା। ଭଲସେ ମସଲା କଷି ହେଇଗଲା ପରେ ଏଥିରେ ଆମେ ଛୋଲେକୁ ଦେଇଦେବା। ଯୋଉ ଛୋଲେକୁ ଆମେ ସିଝେଇକି ରଖିଥିଲେ, ଟିକେ କଷି ନେବା। ଭଲସେ କଷି ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ପନିର। ଆପଣମାନେ ଚାହିଁଲେ ଛାଣିକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ପନିରକୁ ଦେଇ ସାରିଲା ପରେ କାବୁଲି ଚଣା ସହିତ ପନିରକୁ ବଢିଆ ସେ 1 ମିନିଟ୍ ପାଇଁ ମିଶେଇ ନେବା ବା କଷି ନେବା। ତାପରେ ଏଥିରେ ଗରମ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଲାଷ୍ଟକୁ ଦେଇଦେବା ଗରମ ମସଲା। 5 ମିନିଟ୍ ଫୁଟିଗଲା ପରେ ଏବେ ଏଥିରେ ଦେଇଦେବା କଟା ହୋଇଥିବା ଧନିଆ ପତ୍ର। ରେଡି ହେଇଗଲା ଆମର ବିନା ପିଆଜ ରସୁଣର ଛୋଲେ ପନିର। ରେସିପିଟି କେମିତି ଲାଗିଲା ନିହାତି ଜଣେଇବେ। ନମସ୍କାର।